15 ଦିନ ଯଦି ଚୋବେଇକି ଖାଏ ବିରି ଡାଲି ସନ୍ଧ୍ୟା ସମୟରେ, ଆଉ ବିଛଣାରେ ପରିସ୍ରା କରିବନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା ଏବଂ ମଙ୍ଗଳକର କଥା। ପିଲାମାନେ, କିଛି କିଛି ପିଲାମାନେ ଥାଆନ୍ତି, ଛୁଆମାନେ ତ ବିଛଣାରେ ପରିସ୍ରା କରିଦିଅନ୍ତି। କିଛି କିଛି ଛୁଆ ବଡ଼ ହେଲା ପରେ ମଧ୍ୟ ତାଙ୍କ ଏ ଅଭ୍ୟାସ ବଦଳେନି। ବଡ଼ ହେଲା ପରେ ମଧ୍ୟ 10 ବର୍ଷ 12 ବର୍ଷର ହେବେଣି, 15 ବର୍ଷର ହେବେଣି, ଅଭ୍ୟାସ ବଦଳି ନଥିବ, ବିଛଣାରେ ପରିସ୍ରା କରିଦେବେ। ଯଦି ଏମିତି ହେଉଥାଏ, ବଡ଼ ହେଲା ପରେ ମଧ୍ୟ ଯଦି ବିଛଣାରେ ପରିସ୍ରା ହେଇଯାଉଥାଏ, ମନେ ରଖିବ ଗୋଟେ ବଢ଼ିଆ କଥା। କିଛି କଞ୍ଚା ବିରି ଡାଲି ସନ୍ଧ୍ୟା ସମୟରେ ଯିଏ ବିଛଣାରେ ପରିସ୍ରା କରିଦେଉଛି, ସନ୍ଧ୍ୟା ସମୟରେ କିଛି ବିରି ଡାଲି ତାକୁ ଦିଅନ୍ତୁ, ସେ ଚୋବେଇକି ଖାଉ ସନ୍ଧ୍ୟାବେଳେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଅଳ୍ପ ମୁଠାଏ ଖଣ୍ଡେ ବିରି ଡାଲି ସେ ଚୋବେଇ ଖାଇବ, ପାଟି ପକେଇ ଯେମିତି ଚୋବାଇକି ଖାଆନ୍ତି, ଗୋଟେ ପକେଇ ପକେଇ ଚୋବେଇ ଖାଇବ। 15 ଦିନ ଯଦି ଚୋବେଇକି ଖାଏ ବିରି ଡାଲି ସନ୍ଧ୍ୟା ସମୟରେ, ଆଉ ବିଛଣାରେ ପରିସ୍ରା କରିବନି। ପରୀକ୍ଷା କରନ୍ତୁ ଆଜ୍ଞା। ହଁ, ତେଣୁକରି ପାଳନ କଲେ ମଙ୍ଗଳ ହେବ।